ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ, ଆଜି ରୁହିକୁ ପାଇଯିବ ରାମ ଆଉ ଚିକି ବି ସେଇଠି ଥିବେ। ଯେତେବେଳେ ରୁହି ଧକ୍କା ଦେବା ପାଇଁ ଯାଉଥିଲେ ଚିକିକୁ, ଠିକ୍ ସମୟରେ ରାମ ସେଇଠି ପହଞ୍ଚି ଯାଆନ୍ତି ଆଉ ଚିକିକୁ ସାଇଡ଼୍ କରିକି ରୁହି ଗାଡ଼ିକୁ ଧକ୍କା ମାରନ୍ତି। ରାମକୁ ଦେଖିକି ସେଇଠି ରୁହିକୁ ବଡ଼ ଝଟକା ଲାଗେ, କାରଣ ସେ କେବେ ବି ଭାବିନଥିଲା ଯେ ଚିକିକୁ କେହି ବଞ୍ଚାଇବା ପାଇଁ ଏଠିକି ଆସିବେ। ରୁହି ତ ଆଜି ପୁରା ମନ ଖୁସିରେ ଥିଲା ଚିକିକୁ ମାରିବା ପାଇଁ। ରାମକୁ ଦେଖୁ ଦେଖୁ ସେଇ ଖୁସି ସବୁ ହଜିଗଲା। ଆଉ ରାମ ଯେତେବେଳେ ସେଠି ପହଞ୍ଚିଲେ, ଚିକିକୁ ଦେଖିଲେ, ଚିକି ସେଇଠି ଗୋଟେ ହ୍ୱିଲ୍ ଚେୟାରରେ ଯାଇକି ଯାଉଥିଲେ ରୋଡ଼ରେ। ଏପଟେ ରୁହି ତାଙ୍କ ପଛେ ପଛେ ଆସୁଥିଲା ଗାଡ଼ି ନେଇକି। କିଛି ସମୟ ପାଇଁ ସେ ତ ଅଟକି ଯାଇଥିଲେ, କାରଣ ଦେବୀ ମା ତାଙ୍କ ଗାଡ଼ି ଆଗରେ ଗୋଟେ ଲାଲ ଓଢ଼ଣୀ ଆଉ କିଛି ସିନ୍ଦୁର ତାଙ୍କ ଗାଡ଼ି ଆଗରେ ବୋଳି ଦେଇଥିଲା, ଯାହାଫଳରେ କି ସେ ଗାଡ଼ି ଚଲେଇ ପାରିଲେ ନାହିଁ ଆଉ କିଛି ସମୟ ସେ ରାସ୍ତାରେ ଅଟକି ରହିଲେ। କିନ୍ତୁ ସେସବୁ ସଫା କରିକି ଚିକି ପଛରେ ପୁଣି ଥରେ ଧାଇଁଲେ ଆଉ ଧାଇଁ ଧାଇଁକି ପହଞ୍ଚିଗଲେ। ଏପଟେ ରାମ ଯେହେତୁ ଦେଖିଲା ଚିକି ଆସୁଛି ଆଉ ତା ପଛରେ ରୁହି ପଡ଼ିଛି, ସେସବୁ ଦେଖିକି ଚିକିକୁ ସାଇଡ଼୍ କରିକି ତା ଗାଡ଼ିକୁ ଯାଇକି ଧକ୍କା ଦେଲା, କାରଣ ରୁହିକୁ ଧରିବାର ଥିଲା ରାମକୁ। ଯେହେତୁ ଚିକିର ଅବସ୍ଥା ବହୁତ ଖରାପ ଥିଲା, ସେଇଥିପାଇଁ ସେ ରୁହିକୁ ନ ଧରିକି ଚିକି ପାଖକୁ ଚାଲି ଆସିଲା। କିନ୍ତୁ ରୁହି ଡରିକି ସେ ଗାଡ଼ି ସାଇଡ଼୍ କରିକି ଚାଲିଗଲା ସେଇଠୁ ଆଉ କହିଲେ, ହେ ଭଗବାନ, ଆଜି ଯଦି ଏ ରାମ ମୋତେ ଧରି ଦେଇଥାନ୍ତା, ତାହେଲେ ତ ମୋତେ ପୁଣି ଥରେ ସେ ପୋଲିସ ପାଖକୁ ନେଇଯାଇଥାନ୍ତା। ସବୁବେଳେ ମୁଁ ହାରିଯାଉଛି ଏମିତି କ'ଣ ପାଇଁ? ଆଜି ମୋତେ ବହୁତ ବଡ଼ ସୁଯୋଗ ମିଳିଥିଲା ଏଇ ଇଡ଼ିୟଟ୍ ଚିକିକୁ ମାରିବା ପାଇଁ, କିନ୍ତୁ ପୁଣି ଥରେ ରାମ ତା ମଝିରେ ପହଞ୍ଚିଗଲା। ତ ମୁଁ ଆଜି ଉଡ଼େଇ ଦେଇଥାନ୍ତି। କିନ୍ତୁ ଏ ରାମ ସବୁ ବର୍ବାଦ କରିଦେଲା। ଏ ଛତା ଯଆଡ଼େ ବର୍ଷା ସେଆଡ଼େ ହେଉଛନ୍ତି। ଗୋଟେ ଯେତେବେଳେ ରୁହି ସେଠୁ ଚାଲିଗଲେ, ରାମ ଚିକିକୁ ଆଣିଲା ଆଉ ଘରକୁ ନେଇ ଆସିଲା ଆଉ କହିଲେ, ତମେ ଏମିତି କାହିଁକି କଲ ଚିକି? ତମେ କୁଆଡ଼େ ଯାଇଥିଲ ଆଉ ରୁହି ତମକୁ କେମିତି ଏମିତି ଅବସ୍ଥାରେ? ଚିକି ସବୁ ସତ କଥା କହିଦିଏ, ଇଂଲିଶ ମିଡ଼ିୟମ୍, ମୁଁ ଥାନାକୁ ଯାଇଥିଲି ଆଉ ସେଇଠି ଦେଖିଲି ରୁହି ସେ ଥାନାରେ ନାହିଁ ଆଉ ସେ କୁଆଡ଼େ ଚାଲିଯାଇଛି। ରାମ କହେ, ହଁ, ମୁଁ ଜାଣିଥିଲି, କିନ୍ତୁ ତମକୁ ମୁଁ ଜଣେଇ ନଥିଲି, କାହିଁକି ନା ତମେ ବହୁତ ବ୍ୟସ୍ତ ହୋଇପଡ଼ିବ ଏଇଥିପାଇଁ। ଆଉ ଏମିତି କହିକି ସମସ୍ତେ ଘରକୁ ଯାଆନ୍ତି ଆଉ ତାଙ୍କର ପୁଣି ଥରେ ଯତ୍ନ ନିଅନ୍ତି। ରାମ କହେ ଚିକିକୁ, ଚିକି, ତମେ ଏମିତି କ'ଣ ପାଇଁ କରୁଥିଲ? ତମେ କାହାରିକୁ କିଛି ନ ଜଣେଇକି ଏମିତି ଏକା ଘରୁ ବାହାରିବାଟା କ'ଣ ଠିକ୍? ତମର ଯଦି କିଛି ହୋଇଯାଇଥାନ୍ତା, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ଚିକି କହେ, ନାଇଁ ଇଂଲିଶ ମିଡ଼ିୟମ୍, ମୋର କିଛି ବି ହେବନି। ତମେ ମୋ ସହିତ ଅଛ, ଦେବୀ ମା ଅଛନ୍ତି, ସହିତ ମୋ ପାର୍ଟନର ଅଛି, ତାହେଲେ ମୁଁ କେମିତି ହାରି ଯାଇଥାନ୍ତି? ସେ ରୁହିକୁ ତ ମୁଁ ଜମାରୁ ଛାଡ଼ିବିନି, ତାକୁ କଠୋରରୁ କଠୋର ଦଣ୍ଡ ମିଳିବ। ଇଂଲିଶ ମିଡ଼ିୟମ୍, ସେ ରୁହି ଜେଲରୁ କେମିତି ଖସିଗଲା? ତାକୁ ତ ଜେଲରେ ରହିବା କଥା ନା? ଏବେ ତ ସେ ଜେଲରୁ ବାହାରି ଆସିଛି, ତାହେଲେ ଆମ ସମସ୍ତଙ୍କ ପାଇଁ ପୁଣି ଥରେ ସେ ବିପଦ ନେଇକି ଆସିଛି ଆଉ କେତେବେଳେ ବି ଆମକୁ ଏଠି ଆଟାକ୍ କରିପାରେ। ଆଉ ଏପଟେ ରାମ କହେ, ନା ଚିକି, ସେମିତି କେବେ ବି ହେବନି। ମୁଁ ତୁମକୁ ଏଇଠି ରଖିବା ପାଇଁ ଦେବିନି। ଆମେ ଦୁଇ ଜଣ ବହୁତ ଦୂରକୁ।